ମଗୁଶୁର ମାସର ପାଚିଲା ଧାନ କ୍ଷେତରେ ପ୍ରକୃତିର ମନଲୋଭା ଦୃଶ୍ୟକୁ ଆମେ ଦି ଜଣ ପୁରା ମନ ଭରି ଏନ୍ଜୟ କରିବି। ଇଏ ତୋର କଣ ହେଲା? ତୁ କଣ ଏମିତି କାଠ ହେଇଗଲୁ, ଚିହ୍ନି ପାରୁନ? ଅଳି ମ୍ୟାଡାମ ଚିହ୍ନି ଓଇ! କାଠ ଏଇଠି ଆଇଛି।
ହନୁମାନ, ତମେ?
ହଁ। ହଁ, ମୁଁ ଏଥିରେ ଆଶ୍ଚର୍ଯ୍ୟ କଣ ବୁଝିପାରୁନି।
ନାଇଁ, ତମେ ଏମିତି ହଠାତ୍ ଆସିବ ବୋଲି ମତେ କେହି ଜଣାନଥିଲ।
ନା, ଗୋଟେ ଘୋଡ଼ା ଗାଡ଼ି ଧରି ବାଜା ବଜେଇ ବଜେଇ ଆସିତା ନା, ହଠାତ୍ ଆସିବ। ଦିନରେ 24 ଘଣ୍ଟା ମୋରି କଥା ଭାବିବୁ, ଖାଇଲା ପିଇଲା ବେଳେ ସବୁବେଳେ ମୋରି କଥା ମନେ ପକେଇବୁ। ପାଠ ନା ସାଠ କିଛି ମନ ଲାଗିଲାନି, ତୋରି କଥା ମନେ ପଡ଼ିଲା, ବେଡ଼ିଂ ବାନ୍ଧି ଚାଲିଲି।
ଭଲ କରିଛ, ନହେଲେ ତମକୁ ଶୀଘ୍ର ଫେରି ଆସିବାକୁ ମତେ ମୁହଁ ଖୋଲି କହିବାକୁ ପଡିଥାନ୍ତା।
କି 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 କଣ ହେଇଛି?
ବାପା କହୁଥିଲେ।
ହଁ, ବାପା କଣ କହୁଥିଲେ?
ବାପା କହୁଥିଲେ ଏଇ ମଗୁସୁରରେ।
ମଗୁସୁରରେ ମାନେ ବାପା ମଗୁସୁରରେ।
ଯା, ମୁଁ କହିପାରିବିନି, ମତେ ଲାଜ ଲାଗୁଛି।
ମୁଁ କିନ୍ତୁ ସବୁ ସତ କଥା ଜାଣି ସାରିଛି।
କୋଉ କଥା?
ଏଇ ଯୋଉ କଥା ଆମେ ଦୁହେଁ ଦୁହେଁ କେବେ ମନ ଖୋଲି କଥା ହେଇନୁ।
ମାନେ?
ମାନେ ଆମେ ଦୁହେଁ ଦୁହେଁ ପରସ୍ପର ବହୁତ ଭଲ ପାଉଛେ।
ଖାଲି ଏତିକି?
ହୁଁ, ଆମ ଭଲ ପାଇବା ତାଜମହଲଟା ଆସନ୍ତା ମଗୁସୁରରେ ବାସ୍ତବ ରୂପ ନେବାକୁ ଯାଉଛି।
କଣ ସେ ଭଲ ପାଇବା ତାଜମହଲ?
ବେ ମୋ ବାହାଘର।
ମଇନା ତ ମଇନା, ମୋ କଥାରେ ଦେବି ମଇନା। ମଇନା ତ ମଇନା, ମୋ କଥାରେ ଦେବି ମଇନା। ସିନ୍ଦୁର ଦେବି।